ଭୁବନେଶ୍ୱରସ୍ଥ ପ୍ରଦର୍ଶନୀ ପଡ଼ିଆରେ ତା 1/11/2025 ରିଖ ଠାରୁ 12/11/2025 ରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଆଜି ଉଦଯାପିତ ହୋଇଛି ସୁଭଦ୍ରା ସଶକ୍ତି ମେଳା। ଏହି ମେଳା ପାରମ୍ପରିକ ଓଡ଼ିଶା ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରିଷଦ ଏହା ସମସ୍ତ ପ୍ରକାର ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଯେଉଁମାନେ ଆଗଧାଡ଼ିରେ ଆଜି ପୁରୁଷଙ୍କ ସାଙ୍ଗରେ ସମକକ୍ଷ ହୋଇ ଚାଲିପାରିବେ ବୋଲି ଏହି ସଶକ୍ତ ମେଳା। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏହା ଉଦଯାପିତ କରିଥିଲେ ଏବଂ ଉଦ୍ଘାଟନ କରି ସମସ୍ତଙ୍କୁ ସମ୍ମାନ ସଂହତି ଦେଇଥିଲେ ଏବଂ ସମସ୍ତଙ୍କୁ ସଶକ୍ତି କରିବା ପାଇଁ ମେଳାର ଆୟୋଜନ କରାଯାଇଅଛି।
ଇନ୍ଦ୍ରବନ୍ଦ୍ୟं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ।
ତାର ଉଦ୍ଦେଶ୍ୟ ଯୋଉ ମୁଁ କାହିଁକି ଏଟା କହୁଛି ଯେ ମହିଳା
କନଭର୍ଜେନ୍ସ କରିଛେ 19 ଡିପାର୍ଟମେଣ୍ଟ।
ନୂଆ ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ଦେଇ ସୁଭଦ୍ରା ଯୋଜନା ସୃଷ୍ଟି କରିଛି 17 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏହା କେବଳ ଏକ କୀର୍ତ୍ତିମାନ ନୁହେଁ।
ପଡ଼ିବ ପଡ଼ି।
ଗୋଷ୍ଠୀଙ୍କ ଆମର ପାଇଁ ଜୋରଦାର କରତାଳି ହେଇଯାଉ। ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଉପହାର ଭେଟ କରିବେ।
ଜୟ ମା ସୁଭଦ୍ରା। ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଏକ ଆନନ୍ଦର ଦିନ, ଖୁସିର ମୁହୂର୍ତ୍ତ। ଆଜି ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ମେଳା 2025 ଏ ଉଦ୍ଘାଟନୀ ସମାରୋହ ଅବସରରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନୀ ଏ ସମାରୋହରେ ସମସ୍ତଙ୍କୁ ପୁନର୍ବାର ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ
ଲୋକଙ୍କୁ ଦେଇ ଅନେଇଥାଏ, କିଏ ଟିକେ ମୋତେ ପ୍ରଶଂସା କରିବ ବୋଲି। ବହୁତ ଥର ତାର ନେଗେଟିଭ ରିମାର୍କ ଆସେ, କିନ୍ତୁ ଆଜି।